ସିଧାସଳଖ ଇଏ ଚିତ୍ର, ସ୍ୱପ୍ନ ଦେଖୁଛି ବିଜେପି। ଭିଡିଓକୁ ସୋସିଆଲ ସାଇଟ୍ରେ ଅପଲୋଡ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ବିଜେପି ଓଡ଼ିଶାରେ ସରକାର ଆସିବ ବୋଲି କହୁଛି, ଚୁଟକିରେ ଉଡ଼େଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ବିଜେପି ସ୍ୱପ୍ନ ଦେଖୁଛି, ଇଏ ଦିବା ସ୍ୱପ୍ନ, ଦିନରେ ସ୍ୱପ୍ନ ଦେଖୁଛି। ବହୁତ ଦିନ ହେଲା ବିଜେପି ଦିନରେ ତ ସ୍ୱପ୍ନ ଦେଖି ଆସୁଛି, ସେଇଥିପାଇଁ ସ୍ୱପ୍ନକୁ ବାରମ୍ବାର ଘୋଷି ହେଉଛି। ଭିଡିଓକୁ ସୋସିଆଲ ମିଡିଆ ସାଇଟ୍ରେ ଅପଲୋଡ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ସ୍ୱପ୍ନ ଦେଖୁଛି ବିଜେପି, ବିଜେପି ଓଡ଼ିଶାରେ ସରକାର ଗଠନ କରିବ ବୋଲି କହି ବୁଲୁଛି, ଆଉ ଏ କଥାକୁ ଚୁଟକିରେ ମୁଖ୍ୟମନ୍ତ୍ରୀ ଉଡ଼େଇ ଦେଇଛନ୍ତି। ଏ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଏ ଭିଡିଓ।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ଦିନରେ ସ୍ୱପ୍ନ ଦେଖୁଛି ବିଜେପି। କାର୍ତ୍ତିକ ପାଣ୍ଡିଆନ ପଚାରିଛନ୍ତି ଯେ ସାର୍, ବହୁତ ଦିନ ହେଲା ସାର୍ ବିଜେପି କହୁଛି ଏଥର ସରକାର ଗଠନ କରିବ, ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଚୁଟକିରେ ଉଡ଼େଇଛନ୍ତି, କହିଛନ୍ତି ବହୁତ ଦିନ ହେଲା ଭାରତୀୟ ଜନତା ପାର୍ଟି ଦିନରେ ସ୍ୱପ୍ନ ଦେଖୁଛି। ଭିଡିଓକୁ ସୋସିଆଲ ମିଡିଆ ସାଇଟ୍ରେ କାର୍ତ୍ତିକ ପାଣ୍ଡିଆନ ଅପଲୋଡ କରିଛନ୍ତି। ଏ ଲଗାତାର ଭାବରେ ଯେତେବେଳେ ନିର୍ବାଚନ ଆରୋପ ପ୍ରତ୍ୟାରୋପ ଭିତରେ ଆମେ ଦେଖୁଛେ ଏ ଯୁଦ୍ଧ ଅତ୍ୟନ୍ତ ଘମାସାନ ହେଉଛି, 2024ର ଯେଉଁ ନିର୍ଣ୍ଣାୟକ ଲଢ଼େଇ ଅଧିକ ରୋଚକ ହେଉଛି, ସେତେବେଳେ ଗୋଟିଏ ଗୋଟିଏ ଭିଡିଓ ଆସୁଛି, ଗୋଟିଏ ଗୋଟିଏ ଆରୋପ ପ୍ରତ୍ୟାରୋପ ମଧ୍ୟ ଭିନ୍ନ ଭିନ୍ନ ଦଳରୁ ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ବାକ୍ୟକୁ ମଧ୍ୟ ଆପଣ ଶୁଣୁଥିବେ ଯେତେବେଳେ ସେ କହୁଛନ୍ତି ଦିନରେ ସ୍ୱପ୍ନ ଦେଖୁଛି ବିଜେପି, ଏବଂ ଏ କଥାକୁ ଏଭଳି ଭାବରେ ଡିକୋଡ କରାଯାଇପାରେ କି ଯେ ଭାରତୀୟ ଜନତା ପାର୍ଟି ନିଜର ଶକ୍ତିକୁ ଜାଣିଛି, ଓଡ଼ିଶାରେ କିଭଳି ଭାବରେ ରହିଛି, ତା ସତ୍ତ୍ୱେ ବି ଏଭଳି କିଛି ଫୁଟାଣି ମାରୁଛି ବା ବାହାସ୍ଫୋଟ ମାରୁଛି କି? ଆମେ ଆଉଥରେ ଶୁଣିନେବା ମୁଖ୍ୟମନ୍ତ୍ରୀଙ୍କର ସେ କଥାକୁ।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ଦିନରେ ସ୍ୱପ୍ନ ଦେଖୁଛି ଭାରତୀୟ ଜନତା ପାର୍ଟି। ଚର୍ଚ୍ଚା କରିବା, ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, କାର୍ତ୍ତିକ ପାଣ୍ଡିଆନଙ୍କର ପ୍ରଶ୍ନ ଥିଲା ଯେ ଭାରତୀୟ ଜନତା ପାର୍ଟି କହୁଛି ସାର୍ ଯେ ସରକାର ଏଥରକ କରିବ, ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଚୁଟକିରେ ଉଡ଼େଇଛନ୍ତି ଆଉ କହିଛନ୍ତି ଏ ଦିନରେ ସ୍ୱପ୍ନ ଭାରତୀୟ ଜନତା ପାର୍ଟିର, ତାକୁ କେମିତି ଡିକୋଡ କରିବେ?
ଦେଖନ୍ତୁ, ଇଏ ଗୋଟେ କଥା ହଉଛି ଯୋଉଟା କି ଆପଣ ଯୋଉ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ଯୋଉ ବାହାସ୍ଫୋଟ ମାରୁଛନ୍ତି ତାକୁ ହସି ହସି ଚୁଟକିରେ ତାକୁ ଉଡେଇ ଦେଇଛନ୍ତି। କାରଣ ଓଡିଶାରେ ଆପଣ ଯୋଉ ଦେଖିବେ ଯେ ବିଜେପି ଆପଣଙ୍କର 2009 ପରଠାରୁ, ଆପଣଙ୍କର ଯେତେବେଳେ ବିଜେଡି ମେଣ୍ଟ ବିଜେପି ସହିତ ମେଣ୍ଟ ଭାଙ୍ଗି ଏକାକୀ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲା 2009ରେ, ସେବେଠାରୁ ବିଜେପି ପ୍ରତି ନିର୍ବାଚନରେ ଏଇଭଳି ଭାବରେ ବାହାସ୍ଫୋଟ ମାରି ଆସୁଛି ଯେ ସେମାନେ ଏଥରକ ସରକାର ଗଠନ କରିବେ ବୋଲି। କିନ୍ତୁ କୌଣସି ନିର୍ବାଚନରେ ସେମାନେ ସରକାର ଗଠନ କରିବା ଷ୍ଟେଜକୁ ଆସିପାରୁନାହାନ୍ତି କି ଗୋଟିଏ ଯୋଉ ପ୍ରେଷ୍ଟିଜିୟସ ସିଟ୍ ଓଡିଶାରେ ସେମାନେ ବିଧାନସଭାରେ ଦଖଲ କରିପାରୁନାହାନ୍ତି। ତେଣୁ ଯୋଉ କଥା ସେମାନେ ସ୍ୱପ୍ନ ଦେଖୁଛନ୍ତି, କାହିଁକି ନା ବିଜେପି ସରକାର କିଭଳି ଭାବରେ ଲୋକଙ୍କୁ ଠକୁଛନ୍ତି ବା କେନ୍ଦ୍ରରେ ଯେତେବେଳେ ସେମାନେ ରହୁଛନ୍ତି ଯେ ସେମାନେ କଣ କଣ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କର ପେଟ୍ରୋଲ ଡିଜେଲ ଦର କମେଇବା କଥା କୁହନ୍ତୁ, ଆପଣଙ୍କର ଏଲପିଜି ଗ୍ୟାସ ସିଲିଣ୍ଡର କଥା କମେଇବା କଥା କୁହନ୍ତୁ, ବର୍ଷକୁ 2 କୋଟି ନିଯୁକ୍ତି କଥା କୁହନ୍ତୁ, ଆପଣଙ୍କର ସରକାରକୁ ଆସିଲେ 100 ଦିନ ଭିତରେ ଆପଣଙ୍କର କଳାଧନ ଫେରିବ, ଆପଣଙ୍କର 2022 ସୁଦ୍ଧା ଆପଣଙ୍କର ସବୁ ମାନେ ଦେଶର ବିଭିନ୍ନ ସହର ଗୁଡିକ ଯୋଉ ରହିଛି ସବୁ ସହରକୁ ମେଟ୍ରୋ ସହରରେ ରୂପାନ୍ତରିତ କରାଯିବ, ଏଇ ସବୁ ଯୋଉ ସ୍ୱପ୍ନ ଦେଖେଇଥିଲେ ବିଜେପି ସରକାର, କୌଣସି ସ୍ୱପ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ କରିପାରି ନାହାନ୍ତି ବିଜେପି ସରକାର, ଯେଉଁଥିପାଇଁ କି ଲୋକଙ୍କର ଆଶା ଭରସା ନବୀନ ପଟ୍ଟନାୟକଙ୍କ ଉପରେ ରହିଛନ୍ତି। ଏବଂ ଡବଲ ଇଞ୍ଜିନ ସରକାର ସେମାନେ ଯୋଉ ଅନ୍ୟାନ୍ୟ ରାଜ୍ୟରେ, ଛତିଶଗଡ଼ କଥା କୁହନ୍ତୁ, ଝାଡଖଣ୍ଡ କଥା କୁହନ୍ତୁ, ଯେଉଁଠାରେ କି ଡବଲ ଇଞ୍ଜିନ ସରକାର ଚାଲୁଛି, ସେଠାରେ ମଧ୍ୟ କିଭଳି ଭାବରେ ଡବଲ ଇଞ୍ଜିନ ଫେଲ କରୁଛି ତାର ମଧ୍ୟ ଦେଖୁଛନ୍ତି, ନିଦର୍ଶନ ଲୋକମାନେ ଦେଖିପାରୁଛନ୍ତି। ତେଣୁ ଡବଲ ଇଞ୍ଜିନର ଯୋଉ ନାରା ଦେଇ ସେମାନେ ଓଡ଼ିଶାରେ ସରକାର ଗଠନ କରିବାକୁ ଚେଷ୍ଟା କରୁଛନ୍ତି, ସେଟା କେବେ ବି ସମ୍ଭବ ହୋଇପାରିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। କାରଣ ଓଡ଼ିଶାବାସୀଙ୍କର ବିକାଶ ପାଇଁକି ସେ ଦିନ ରାତି କାମ କରୁଛନ୍ତି ଏବଂ ତାଙ୍କର ଆତ୍ମବିଶ୍ୱାସ ରହିଛି ଯେ ଯେହେତୁ ସେ ଓଡ଼ିଶାବାସୀଙ୍କ ପାଇଁ ଦିନ ରାତି କାମ କରୁଛନ୍ତି, ତେଣୁ ଓଡ଼ିଶାବାସୀଙ୍କର ତାଙ୍କ ଉପରେ ଆଶା ଭରସା ରହିଛି ଏବଂ ଓଡ଼ିଶାର ବିକାଶକୁ କେବଳ ତାଙ୍କ ନେତୃତ୍ୱରେ ହିଁ କରାଯାଇ ପାରିବ, ଏଇ କଥା ଭରସା ଲୋକଙ୍କ ଭିତରେ ରହିଛି। କାରଣ ଲୋକଙ୍କ ଠାରୁ ଗରିବ ଗୁରୁବା ଲୋକଙ୍କର ଯାହା ସର୍ବନିମ୍ନ ଆବଶ୍ୟକତା ତାହାକୁ ସେ ଯୋଗେଇ ଦେଇଛନ୍ତି ଏବଂ ସେମାନେ କିଭଳି ଭାବରେ ମାନେ ଶାନ୍ତି ଶୃଙ୍ଖଳାର ସହିତ ଚାଲିବେ, କାରଣ ଶାନ୍ତି ରହିଲେ ଆପଣଙ୍କର ପ୍ରଗତି ଆସିବ। ତେଣୁ ଓଡ଼ିଶାରେ ଗୋଟିଏ ଶାନ୍ତିର ବାତାବରଣ ସହିତ କିଭଳି ଭାବରେ ଲୋକଙ୍କର ବିକାଶ ହେଇପାରିବ, ସେ ନେଇକରି ଦିନ ରାତି ସେ କାମ କରୁଛନ୍ତି।